ମୋର ବିଭୂତିକି ସବୁଦିନ ପାଣିରେ ଗୋଳେଇକି ସେବନ କର, ତୁମର ମଙ୍ଗଳ ନିଶ୍ଚିନ୍ତ ହେବ। ମୋର ବିଭୂତି ସବୁଦିନ ସେବନ କଲେ ଏବଂ ମଥାରେ ଲଗେଇଲେ ତାହା ତୁମକୁ ସବୁ ନକାରାତ୍ମକ ଶକ୍ତିରୁ ବଞ୍ଚେଇବ। ଘରେ ଯେଉଁମାନଙ୍କର ଦେହ ଖରାପ ହେଉଛି, ତାଙ୍କୁ ବି ସବୁଦିନ ବିଭୂତି ସେବନ କରିବାକୁ ଦିଅ ଏବଂ ସବୁଦିନ ବିଭୂତିକୁ ମସ୍ତକରେ ଲଗାଅ। ସବୁକିଛି ତୁମର ଠିକ୍ ହୋଇଯିବ। ମୁଁ ଜାଣିଛି ତୁମ ଦ୍ୱାରା କିଛି ଭୁଲ ହେଇଯାଇଛି। ଅତ୍ୟଧିକ କ୍ରୋଧରେ ତୁମେ କିଛି ଭୁଲ କରିଦେଇଛ। ମୁଁ ବହୁତ ଦୁଃଖିତ ସେଥିପାଇଁ। ମୁଁ ତୁମକୁ ବାରମ୍ବାର ବୁଝେଇଥିଲି ନା ଯେ ତୁମ ସହିତ ଯଦି କିଏ ଖରାପ କରୁଛି, ତୁମକୁ ଯିଏ ଅପମାନ ଦେଉଛି, ତୁମେ ପ୍ରତିବଦଳରେ ନିଜର ରାଗକୁ ସୁଝାଇବାକୁ ତା ଉପରେ ପୁଣି ସେଇ ସମାନ ବ୍ୟବହାର କର ନାହିଁ। ବେଳେବେଳେ ତୁମେ ଶାନ୍ତ ହୋଇଯାଉଛ, ପୁଣି ବେଳେବେଳେ ତୁମେ ରାଗିକି କ୍ରୋଧରେ ଅନ୍ୟକୁ ଅପମାନ କରିଦେଉଛ, ଅନ୍ୟକୁ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରୁଛ। ସେମିତି କର ନାହିଁ। ଭୁଲ ତ ସମସ୍ତଙ୍କ ଦ୍ୱାରା ଦିନେ ନା ଦିନେ ହେଇଥାଏ। ଯଦି ତୁମ ଦ୍ୱାରା ଭୁଲ ହେଇଛି, ତାହେଲେ ସେ ଭୁଲକୁ ଆଉ ବାରମ୍ବାର କର ନାହିଁ। ମୁଁ ତୁମକୁ ଏଥରକ କ୍ଷମା କରିଦେବି ସତ, କିନ୍ତୁ ବାର ବାର ଯଦି ତୁମେ ଏ ଭୁଲ କରିବ ତାହେଲେ କେମିତି ହେବ? ଅନ୍ୟକୁ କେବେ ବି କଷ୍ଟ ଦେଲା ଭଳିଆ କାମ କର ନାହିଁ, ଅନ୍ୟକୁ ଅପମାନ କର ନାହିଁ। ଯିଏ ଯଦି କିଛି ଭୁଲ କରୁଛି, ତାହେଲେ ତାକୁ ତା ବାଟରେ ଛାଡ଼ିଦିଅ। ତୁମେ କ'ଣ ପାଇଁ ସେଥିପାଇଁ ବ୍ୟସ୍ତ ହେଉଛ? ଆଉ କେବେ ବି ସେମିତି କାମ କରିବନି କି କାହା ମନରେ କଷ୍ଟ ଦେବନି। ସବୁକିଛି ଠିକ୍ ଟାଇମ୍ରେ ତୁମେ ବୁଝିପାରିଲ, ସେଥିପାଇଁ ମୁଁ ଖୁସି ଅଛି। ନିଜର ଭୁଲକୁ ସବୁବେଳେ ଏମିତି ଜାଣିପାର ଏବଂ ସେ ଭୁଲକୁ କିନ୍ତୁ ବାରମ୍ବାର କର ନାହିଁ। ଥରେ ଯଦି ଭୁଲ କରୁଛ, ସେ ଭୁଲରୁ ଯାହା ବି ଶିକ୍ଷା ପାଉଛ ତାକୁ ଜୀବନରେ ରଖ ଏବଂ ପୁନଶ୍ଚ ସେ ଭୁଲ କେବେ ବି କର ନାହିଁ। କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ, ତାହା ତୁମକୁ ବେଶ ଭଲ ଭାବରେ ଜଣା। ସେଇ ଅନୁସାରେ ଆଗକୁ କାମ କର। ସବୁବେଳେ ସତ୍ ପଥରେ ରୁହ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ମଙ୍ଗଳ ସବୁବେଳେ ହେଉ।